କାୟାକଳ୍ପ ପକ୍ଷରୁ ପୁସ୍ତକ ଉନ୍ମୋଚନ। କାୟାକଳ୍ପ ପକ୍ଷରୁ କବୟିତ୍ରୀ ସୁଷମା ବାରିକଙ୍କ ଲିଖିତ ପୁସ୍ତକ ଆମ ଐତିହ୍ୟର ଜ୍ୟୋତିଶିଖାର ଲୋକାର୍ପଣ ଉତ୍ସବ 30 ତାରିଖ ଶୁକ୍ରବାର ପୂର୍ବାହ୍ନରେ କଟକ ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାଧ୍ୟାପିକା ଚିନ୍ମୟୀ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ପୋଲିସ ପ୍ରଶାସକ ଗୋପବନ୍ଧୁ ମଲ୍ଲିକ, ବିକାଶ ଦାସ, ଓଡ଼ିଶା ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷା ମିନତୀ ବେହେରା, ଓଡ଼ିଶା ଲେଖିକା ସଂସଦର ସାଧାରଣ ସମ୍ପାଦିକା ଶକୁନ୍ତଳ ବଳିୟାର ସିଂ, ଅଣକ୍ଷୁଦ୍ର ମଧ୍ୟମ ଶିଳ୍ପ ରାଷ୍ଟ୍ରୀୟ ବୋର୍ଡର ସଦସ୍ୟ ଚୌଧୁରୀ ପ୍ରଭାତ କେଶରୀ ମିଶ୍ର, ଲେଖକ ତଥା ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ପୁସ୍ତକ ଉପରେ ବିଶଦ ଆଲୋଚନା କରିଥିଲେ। ସମ୍ପାଦିକା ସୁପ୍ରଭା ଦାସ, ପୂର୍ଣ୍ଣିମା ମିଶ୍ର ମଞ୍ଚ ପରିଚାଳନା କରିଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ଆର୍ଏସ୍ ନ୍ୟୁଜ୍।
ମୁଁ ସୁଷମା ବାରିକ। ଏ ପୁସ୍ତକକୁ ରଚନା କରିବାର ଅଭିପ୍ରାୟ ମୋର ରହିଲା ଯେ ଯେଉଁ ସବୁ ବହ୍ନି କନ୍ୟାମାନେ ଅଛନ୍ତି, ନିଜକୁ ଉତ୍ସର୍ଗ କରିଯାଇଛନ୍ତି, ଇତିହାସ ଆଜି ମଧ୍ୟ ତାଙ୍କ ପ୍ରତି ନୀରବ। ମୁଁ କିଛି ବାଛି ବାଛି ଚରିତ୍ରମାନଙ୍କୁ ଏଇ ବହିରେ ସ୍ଥାନ ଦେଇଛି, ଯେଉଁମାନଙ୍କ କଥା ଆମେ ହୁଏତ ଯେଉଁମାନଙ୍କ ବିଷୟରେ କିଛି ଜାଣିଛେ ଏବଂ କିଛି ମଧ୍ୟ ଅନାଲୋଚିତ ରହିଛି। ସେମାନଙ୍କ ମଧ୍ୟରୁ ଆମର ଅଛନ୍ତି ରାଣୀ ଅହଲ୍ୟାବାଇ ଅଛନ୍ତି, ସୁଜାତା ଅଛନ୍ତି, ଶର୍ଯ୍ୟାତି କନ୍ୟା ସୁଜାତା ଅଛନ୍ତି, ପଦ୍ମିନୀ କଥା ମାନେ ତ ଆପଣମାନେ ପଦ୍ମିନୀଙ୍କ କଥା ଆପଣ ଜାଣିଥିବେ, ଗାର୍ଗୀ ଅଛନ୍ତି, ଅପଲା ଅଛନ୍ତି, ଏ ବୈଦିକ ବିଦୁଷୀମାନଙ୍କ କଥା। ଏମିତି 10 ଜଣ ବୈଦିକ ବିଦୁଷୀ ଏବଂ ଐତିହାସିକ ଚରିତ୍ରମାନଙ୍କୁ ନେଇ ମୁଁ ମୋର ପୁସ୍ତକଟି ରଚନା କରିଛି।
ପୁସ୍ତକଟିର ଆମ ଐତିହ୍ୟ ଜ୍ୟୋତିଶିଖାର ପ୍ରକାଶକ ଅଛନ୍ତି ଏବଂ ତାକୁ ସଂଯୋଜନା କରିଛି ମୁଁ। ବିଶେଷ କରି ପୁସ୍ତକ ପ୍ରକାଶ କ୍ଷେତ୍ରରେ ଏବଂ ଲେଖକ ଲେଖିକାମାନଙ୍କୁ ଆଗକୁ ଆଣିବାରେ କ୍ରିଏଟିଭ୍ ତା'ର ଅଗ୍ରଗଣ୍ୟ ଭୂମିକା ଗ୍ରହଣ କରିଛି। ଆଜକୁ ପାଖାପାଖି 20 ବର୍ଷ ହେଲାଣି ସେ ପୁସ୍ତକ ପ୍ରକାଶ କରୁଛି ଏବଂ ବିଶେଷ କରି ପିଲାମାନଙ୍କ ପାଇଁ ପୁସ୍ତକ ପ୍ରକାଶ କରି ଲୋକପ୍ରିୟ ହୋଇପାରିଛି ଏବଂ ପୁସ୍ତକ ଗୁଡ଼ିକର ଚିନ୍ତା ଚେତନାକୁ ସେ ଅନୁଧ୍ୟାନ କରନ୍ତି ପ୍ରକାଶ ପୂର୍ବରୁ ଏବଂ ବିଶେଷ କରି ବିଜ୍ଞାନ ପୁସ୍ତକ ଏବଂ କେଉଁଭଳି ପୁସ୍ତକ ପିଲାଙ୍କର ନୈତିକ ମୂଲ୍ୟବୋଧ ପ୍ରତିଷ୍ଠା କରିବାରେ ସହାୟ ହେବ, ସେଇଭଳି ପୁସ୍ତକକୁ ସେ ବାଛନ୍ତି ଏବଂ ପ୍ରକାଶ କରନ୍ତି। ଏବଂ ସେସବୁକୁ ଦରକାର ପଡ଼ିଲେ ବିଭିନ୍ନ ବିଦ୍ୟାଳୟରେ ଆମେ ଯେଉଁ କୁଇଜ୍ ପ୍ରୋଗ୍ରାମ୍ କରୁଛୁ, ଅଧିକାଂଶ ପୁସ୍ତକକୁ ସେ ସେମିତି ପିଲାମାନଙ୍କ ଭିତରେ ବାଣ୍ଟନ୍ତି।
ଏଇଭଳି ଆମର ତ୍ରିଲୋଚନକୁ ଭଳି ଲୋକ, ଏଇଭଳି ଲୋକଙ୍କୁ ସାଙ୍ଗରେ ନେଇ ମୁଁ କାମ କରେ। ଯେଉଁ ସବୁ ପ୍ରକାଶ କରୁଛି ବହି ମୁଁ କରୁଛି ବର୍ତ୍ତମାନ, ଏଇଭଳି ମାଧ୍ୟମ ଲୋକଙ୍କୁ ନେଇକି ମୁଁ କରେ। ଏମିତି ବହି କେମିତି ଭଲ ଆସିବ, କେମିତି ପିଲାମାନଙ୍କୁ ଉପଯୋଗୀ ହେଇପାରିବ, ପାଠ୍ୟପୁସ୍ତକ ଥିବ, ତା ସହିତ ସଂସ୍କାରୀ ଥିବ। ଆଉ ସେଇଥିପାଇଁ ଏମାନେ ମୋ ତ୍ରିଲୋଚନ ମୋତେ ସହାୟକ ହୋଇ ଏଇଭଳି କାମ କରିଥିବାରୁ ମୁଁ ମୋର ପ୍ରକାଶକ ସଂସ୍ଥାକୁ ଆଗେଇ ନେଇଛି। ଆଉ ଆଜ୍ଞା।